ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରେମ ସେ ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ପ୍ରଭୁ କୋଳେଇ ନେଇ ଯାଉଛନ୍ତି ଗୁଣ୍ଡୁଚିକୁ। ଗୁଣ୍ଡୁଚି ଆଖିରେ ଲୁହ ଗଡ଼ି ଯାଉଛି, ଉପୁଡ଼ି ଯାଉଥିବା ଲୋମ ଗୁଡାକ ପୁଣି ଥରେ ଗୁଣ୍ଡୁଚି ଦେହରେ କଅଁଳି ଯାଉଛି। ଆଉ ଗୁଣ୍ଡୁଚି ପ୍ରଭୁଙ୍କର ହସ୍ତ ସ୍ପର୍ଶ ପାଇ ଆନନ୍ଦ ହେଇଯାଉଛି। ଆଉ ସେତେବେଳେ ଭଗବାନ କହିଲେ, ଆରେ ହେ ଗୁଣ୍ଡୁଚି, ତୁ ଆଗ କହ, ହନୁମାନ ତତେ ଆଡ଼େଇ ଦେଇଛି ନା? ନା ହଁ ନା, ହନୁମାନ ଯୋଉ ଦଣ୍ଡ ତୁ ଦବୁ ସେଇ ଦଣ୍ଡ ହନୁମାନ ପାଇବ। କହ ଗୁଣ୍ଡୁଚି, ହନୁମାନ କି ଦଣ୍ଡ ପାଇବ କହ। ଗୁଣ୍ଡୁଚି କହିଲା, ପ୍ରଭୁ ହନୁମାନ ମତେ ପାଦରେ ଆଡ଼େଇ ଦେଲା, ପାଦରେ ଆଡ଼େଇ ଦେଲା, ମୁଁ ଯାହା ମାଗିବି ହନୁମାନ ସେୟା ପାଇବେ ତ ଦଣ୍ଡ? ଭଗବାନ କହିଲେ, ହଁ ରେ ହଁ ରେ, ତୁ ଯାହା କହିବୁ ସେଇ ଦଣ୍ଡ ମିଳିବ। କହ ଗୁଣ୍ଡୁଚି କହ। ସେତେବେଳେ ଗୁଣ୍ଡୁଚି କହିଲା, ପ୍ରଭୁ ଆଡ଼େଇ ଦେଲା ବେଳେ ଭାରି କଷ୍ଟ ହେଇଛି। ହନୁମାନ ତଳକୁ ମୁହଁ କରି ଛିଡ଼ା ହେଇଛନ୍ତି, ପାଟିରୁ କଥା ବାହାରୁନି। ସବୁ ଦଣ୍ଡ ମିଳୁ, କିନ୍ତୁ ପ୍ରଭୁଙ୍କ କାର୍ଯ୍ୟରୁ ବିତାଡ଼ିତ ହେଇଯାଉ, ଏ ଦଣ୍ଡ ନ ମିଳୁ। ଆଖିରୁ ଲୁହ ଗଡ଼ି ଯାଉଛି, କଣ ଦଣ୍ଡ ମିଳିବ? ଅନେଇଛନ୍ତି ଜାମ୍ବବାନ, ଅନେଇଛନ୍ତି ନଳ, ଅନେଇଛନ୍ତି ନୀଳ, କଣ ଦଣ୍ଡ ମିଳିବ ହନୁମାନ? ସେତେବେଳେ ଗୁଣ୍ଡୁଚି କହିବାକୁ ଲାଗିଲା, କହିଲା, ପ୍ରଭୁ ହନୁମାନ ମତେ ଏତେ କଷ୍ଟ ଦେଇଛନ୍ତି, ମୁଁ ଏଇ ଦଣ୍ଡ ହନୁମାନଙ୍କୁ ଦବା ପାଇଁ ଚାହୁଁଛି, ହନୁମାନ ଅମର ହେଇଯାଆନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହନୁମାନ ଅମର ହେଇଯାଆନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହେ ସୁଧୀ ସଜ୍ଜନ, ହନୁମାନ ଅମର ହେଇଯାଆନ୍ତୁ, ଅମର। ପ୍ରଭୁ କହିଲେ, ଆରେ ବାଟରେ ଶିକା ଶିଖି ହେଇକି ଆସିଥିଲ କିରେ? ଆରେ ଇଏ ତୋତେ ଏତେ କଷ୍ଟ ଦେଲା, ତୁ କହୁଛୁ ସିଏ ଅମର ହେଇଯାଉ? ନା ହଁ ପ୍ରଭୁ, ହନୁମାନ ଅମର ହେଇଯାଆନ୍ତୁ, ଅମର ହେଇଯାଆନ୍ତୁ, ଅମର ହେଇଯାଆନ୍ତୁ। ଆଉ ଏ ସୁଧୀ ସଜ୍ଜନ, ହନୁମାନ ଅମର ହେଇଯାଆନ୍ତୁ, ହନୁମାନ ଅମର ହେଇଯାଆନ୍ତୁ, ହନୁମାନ ଅମର ହେଇଯାଆନ୍ତୁ। କାହିଁକି ନା ପ୍ରଭୁ ଆଜକୁ 16 ଦିନ ହେଲାଣି ପାଣିରେ ବୁଡୁଛି, ପୁଣି ପ୍ରଭୁ ବାଲିରେ ଗଡୁଛି, କାହିଁ ଟିକେ ମତେ କୋଳ କରୁନଥିଲ ଠାକୁର? ଆଜି ଯେମିତି ହନୁମାନ ପାଦରେ ଆଡ଼େଇ ଦେଇଛନ୍ତି, ତାପରେ ମତେ କୋଳ କଲ, କୋଳ କଲ, କୋଳ କଲ ପ୍ରଭୁ। ପ୍ରଥମେ ହନୁମାନଙ୍କର ପାଦ ବାଜିଲା ବୋଲି ପ୍ରଭୁ, ତାପରେ ଯାଇ ରାମଙ୍କର ହସ୍ତ ବାଜିଲା, ସେଥିପାଇଁ ହନୁମାନଙ୍କର ଜୟ ହଉ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହନୁମାନଙ୍କର ଜୟ ହଉ। ପ୍ରଭୁ 7 ଦିନ ହେଲାଣି ନୁହଁ, 16 ଦିନ ହେଇଗଲା, ପାଣିରେ ବୁଡୁଥିଲି ଉଠୁଥିଲି, ଦିନେ ହେଲେ କୋଳ କରୁନଥିଲ ଠାକୁର। ଆଜି ହନୁମାନଙ୍କର ପାଦ ବାଜିଲା, ମତେ କେତେ ସ୍ନେହ, କେତେ ଗେଲା ହାତରେ ଧରିଲ ପ୍ରଭୁ। ତେଣୁ ହନୁମାନ ମହାନ, ହନୁମାନ ମହାନ, ହନୁମାନ। ହନୁମାନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଧନ୍ୟରେ ଗୁଣ୍ଡୁଚି, ଧନ୍ୟ ଧନ୍ୟ ଧନ୍ୟ। ନା ପ୍ରଭୁ ଧନ୍ୟ। ପଥର ପକେଇବା ବି ତାଙ୍କ କାର୍ଯ୍ୟ କଲାବେଳେ ଦେଖାଯାଏ ତାଙ୍କ ଦୃଷ୍ଟିରେ, ବାଲି ପକେଇଲା ଲୋକକୁ ବି ସିଏ ଦୃଷ୍ଟି ରଖିଥାନ୍ତି। ଅର୍ଥାତ୍ ତାଙ୍କ କାର୍ଯ୍ୟରେ ଯିଏ ଯୋଉ ବାଟେ ଦାନ ଦିଏ, ଯିଏ ଯୋଉ ବାଟେ ସହଯୋଗ କରେ, ଭଗବାନ ଅନେଇଥାନ୍ତି, ଅନେଇଥାନ୍ତି, ଅନେଇଥାନ୍ତି। ହେ ସୁଧୀ ସଜ୍ଜନ, ଗୁଣ୍ଡୁଚି ପ୍ରଭୁଙ୍କୁ ମାଗିଲା ହନୁମାନ ଅମର ହେଇଯାଆନ୍ତୁ। ଆଉ ସେଥିପାଇଁ ହନୁମାନ ଚାରି ଯୁଗରେ ଅମର। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଭଗବାନ କହିଲେ ତଥାସ୍ତୁ ତଥାସ୍ତୁ, ସେଇଆ ହଉ। ଆଉ ସେଥିପାଇଁ ଆପଣମାନଙ୍କର ହନୁମାନ ଅମର ହେଇଗଲେ, ଅମର ହେଇଗଲେ, ଅମର ହେଇଗଲେ। ଆଉ ଚାର ଯୁଗ ପରତାପ ତୁମ୍ହାରା, ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯିଏ ତାଙ୍କ ଦରବାରରେ ସେବା କରିଛି, ପ୍ରଭୁ ଯଥା ଜାଗାରେ ସେବା ଦେଇଛନ୍ତି ପ୍ରଭୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହେ ସତୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଆଉ ଗୋଟିଏ କଥା ମନେ ପଡ଼ିଯାଏ, ପ୍ରଭୁ କିଭଳି ଭାବରେ କାହାକୁ ପ୍ରତିଷ୍ଠା ଦେଇଛନ୍ତି। ଅନେକ ପଥର ବୁହା ଚାଲିଛି, ଏଇ ପଥର ଭିତରେ ହନୁମାନ ଗୋଟିଏ ପଥରକୁ କହୁଛନ୍ତି, ଏ ପଥର ଚାଲ ଚାଲ। ନା ହନୁମାନ ମତେ କୁଆଡ଼େ ନଉଛ? ପଥର ମୁଣ୍ଡ ଉପରେ ହନୁମାନଙ୍କର ଥାଇ କହୁଛନ୍ତି, ଆରେ ତୋତେ ନଉଛି କୋଉଠିକି? ନା ସିଧାସଳଖ ନଉଛି, ପକେଇଦେବି ଯୋଉଠି ପ୍ରଭୁଙ୍କର ପାଦ ବାଜିବ, ପାଦ ବାଜିବ, ପାଦ ବାଜିବ, ସେଇ ଜାଗାକୁ ନଉଛି, ସେଇ ଜାଗାକୁ ନଉଛି, ସେଇ ଜାଗାକୁ ନଉଛି ଯୋଉଠି ପ୍ରଭୁଙ୍କର ପାଦ ବାଜିବ।
ହନୁମାନ ସେ ପଥରକୁ ଟେକିକି ନେଇକି ଆସିଲେ, କହିଲେ ହଉ ନେଇଯାଅ ନେଇଯାଅ ନେଇଯାଅ। ପଥରକୁ ନେଇକି ଆସିଲା ବେଳକୁ ସେତୁବନ୍ଧ କମ୍ପ୍ଲିଟ୍ ସରିଗଲାଣି, ପ୍ରତିଷ୍ଠା ହେଇଗଲାଣି। ପ୍ରଭୁ କହିଲେ ହନୁମାନ ଏତେ କଷ୍ଟରେ କାହିଁକି ଏ ପଥରକୁ ଆଣିଛ, ନେଇଯାଅ, ଯୋଉ ଜାଗାରେ ଥିଲା ସେଇ ଜାଗାରେ ରଖିଦବ, ନେଇଯାଅ, କାମ ତ ସରିଗଲାଣି, ଆଉ ପଥର କ'ଣ ଦରକାର, ନେଇଯାଅ ନେଇଯାଅ ନେଇଯାଅ। ହନୁମାନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା, ପ୍ରଭୁ ମୁଁ ଆଜି ବଚନ ଦ୍ରୋହୀ ହେଇଗଲି, ବଚନ ଦ୍ରୋହୀ ହେଇଗଲି, ପଥର ସହିତ କଥା କରିକି ଆଣିଥିଲି, ଯୋଉ ଜାଗାରେ ପକେଇଦେବି ପ୍ରଭୁଙ୍କର ପାଦ ଲାଗି ହବ। କିନ୍ତୁ ପ୍ରଭୁ ଫେରେଇ ଦେଲେ ଫେରେଇ ଦେଲେ ଫେରେଇ ଦେଲେ। ପଥର ଉପରେ ତାଇ ହନୁମାନଙ୍କ ମସ୍ତକ ଉପରେ କହିଲା, ହନୁମାନ ତୁମେ ରାମଙ୍କର ଦୂତ, ମିଥ୍ୟା କହିବା କୋଉ ଦିନଠୁ ଅଭ୍ୟାସ କଲଣି? ଅର୍ଥାତ୍ ଇଏ କି କଥା, ପ୍ରଭୁ ଟିକେ ମତେ ଛୁଇଁ ଦେଲେନି, ଏତେ ଭାଗ୍ୟହୀନ ମୁଁ, ତୁମ ବଚନ ଭୁଲ ହେଇଗଲା। ହନୁମାନ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ଏଇ ସମୟ ଭିତରେ ହନୁମାନ ପ୍ରଭୁଙ୍କୁ ମନ ପକେଇଛନ୍ତି, ଆଉ ପ୍ରଭୁ ବି ରହିପାରିଲେନି, ସିଧାସଳଖ ହନୁମାନଙ୍କ ପାଖରେ ପ୍ରକଟ ହୋଇଗଲେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କାହିଁକି? ଅର୍ଥାତ୍ ପ୍ରଭୁ ହନୁମାନଙ୍କ ବିନା ଗୋଟିଏ ଖୋଜ ବି ଆଗକୁ ଯାଆନ୍ତିନି। ରାମ ଚାଲେ ନା ହନୁମାନ କେ ବିନା। ଭକ୍ତ ଭଗବାନଙ୍କ ଭିତରେ ପରିପୂରକ ଭାବକୁ ଏ ସୁଧୀ ସଜ୍ଜନ ଜାଣିବା ଦରକାର। ଭଗବାନ ଭକ୍ତକୁ ଛାଡ଼ି ପାରନ୍ତିନି, ଅର୍ଥାତ୍ ଭକ୍ତ ଭଗବାନଙ୍କୁ ଛାଡ଼ି ପାରନ୍ତି। ଭକ୍ତ ଭଗବାନଙ୍କ ଏ ଅପୂର୍ବ କଥା। ହନୁମାନଜୀ ଲୁହ ଗଡ଼େଇଲେ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ବଚନ ଅସତ୍ୟ ହେଇଗଲା, ଆପଣ ଟିକେ ସ୍ପର୍ଶ ବି କଲେନି ପଥରକୁ, ମୁଁ ଏବେ କ'ଣ କହିବି କ'ଣ କହିବି କ'ଣ କହିବି, କ'ଣ ଉତ୍ତର ରଖିବି? ଭଗବାନ ତତ୍କାଳୀନ ପ୍ରକଟ ହେଇଗଲେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ପ୍ରଭୁଙ୍କୁ ଦର୍ଶନ କରି ପଥର କୃତ୍ୟ କୃତ୍ୟ ହେଇଗଲା। କହିଲେ ଏ ପଥର ବ୍ୟସ୍ତ ହବାର କିଛି ନାହିଁ, ହନୁମାନ ରଖିଦିଅ ଆକୁ ବୃନ୍ଦାବନରେ, ଏଇ ପଥର ବଢି ବଢି ସେଦିନ ଗୋବର୍ଦ୍ଧନ ହବ। ମୁଁ ତାକୁ ପାଦରେ ସିନା ତୃତୀୟାରେ ସ୍ପର୍ଶ କରିପାରିଲିନି, ଇଏ କେତେ ଗୋପାଳଙ୍କ ଜୀବନ ରଖିବ ରେ। ଆଉ ମୁଁ ଆକୁ ସେଦିନ ବମ ହସ୍ତର କାଣୁ ଆଙ୍ଗୁଠିରେ ଉଠେଇ ମୋ ମସ୍ତକରେ ଉପରେ ରଖିବି, ଆଉ ଏଇ ପଥର ସେଦିନ ଶୋଭା ପାଇବ। ଗୋପ ବାଳକମାନେ ସେ ତା ପଥର ତଳେ ବା ପାହାଡ଼ ହେଇଥିବା ଏଇ ପଥର ତଳେ ରହିବେ, ଇଏ ଗୋବର୍ଦ୍ଧନ ପାଲଟିଯିବ। ଆଉ ମୁଁ ମାୟାରେ ଲୀଳା କରି ବୃନ୍ଦାବନ ଲୀଳାରେ ଏଇ ପଥରକୁ ଗୋବର୍ଦ୍ଧନ ରୂପରେ ରଖିବି। ଆଉ ଆଜି ସିନା ପାଦ ସ୍ପର୍ଶ ହେଇପାରିଲା ନାହିଁ, କିନ୍ତୁ ସେତେବେଳେ ମୋ ମସ୍ତକ ଉପରେ ରହିବ, ମସ୍ତକ ଉପରେ ରହିବ, ମସ୍ତକ ଉପରେ ରହିବ, ମସ୍ତକ ଉପରେ ରହିବ। ପଥର କୃତ୍ୟ କୃତ୍ୟ ହେଇଗଲା। ପ୍ରଭୁ ହନୁମାନଙ୍କର ହସ୍ତ ବାଜିଛି ମାନେ ପ୍ରଭୁ ମତେ କେତେ ଉପରେ କେତେ ଉପରେ ରଖିଲେ, କେତେ ଉପରେ ରଖିଲେ। ଆଠୁ ଆଉ ଭାଗ୍ୟ କ'ଣ ଅଛି, ଆଠୁ ଭାଗ୍ୟ କ'ଣ ଅଛି? ଅର୍ଥାତ୍ ଭଗବାନ ବଡ଼ ବିଚିତ୍ର ନ୍ୟାୟ ଦିଅନ୍ତି। କହିଲେ ଏ ପଥର ତୁମେ ହନୁମାନଙ୍କୁ ଯୋଉ ଅପମାନ ଦେଲ ମୁଁ ସହିପାରିଲିନି, ସିଧାସଳଖ ପଳେଇ ଆସିଲି। ହନୁମାନଙ୍କ କଥା କେବେ ଅସତ୍ୟ ନୁହଁ, ଭକ୍ତ କଥା କେବେ ଅସତ୍ୟ ନୁହଁ, ଭକ୍ତ କଥା କେବେ ଅସତ୍ୟ ନୁହଁ, ଭକ୍ତ କଥା କେବେ ଅସତ୍ୟ ନୁହଁ। ଆଉ ସେଥିପାଇଁ ଭାଗବତ ବଡ଼ ସୁନ୍ଦର ପଦ କୁହନ୍ତି। ଭାଗବତ କ'ଣ କହିଲେ? ମାତୃସତ୍ୟ ବୋଲି କୁହାଯିବ, କୈକେୟୀ ସତ୍ୟ କରାଇଥିଲେ, ତେଣୁକରି ଇଏ ମାର ସତ୍ୟ। ଜଗତ କହିବ ଯୋଉ ପରିବାରରେ ରାମଙ୍କର ଜନ୍ମ ସେଇ ପରିବାରରେ କ'ଣ ନାରୀ ମୁରବୀ, ନାରୀ ଯାହା କହିବ ସେଇଆ, ନିନ୍ଦା ହେଇଯିବ ରଘୁକୁଳମଣିଙ୍କୁ। ସେଥିପାଇଁ ପିତୃ ସତ୍ୟ ନାମରେ ନାମିତ ହୋଇଗଲା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରନ୍ତୁ, ଭଗବାନ ସତ୍ୟ ପାଳନ କରିବା ଆଉ ମାଙ୍କର ବନବାସ ଗଲେ, ବନଲୀଳା କଲେ। ଆଉ ସେଥିପାଇଁ ଭଗବାନ ଜଗତକୁ କୁହନ୍ତି ତୁ ସତ୍ୟ କହିବ, ଆଉ ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେଁ ନଥିବ ପାଷାଣ୍ଡେ। ସତ୍ୟ ସବୁବେଳେ ନିଜ ତୁଣ୍ଡ ଦ୍ୱାରା କହିବ, କେବେ ଅନ୍ୟ କର୍ମରେ ନଥିବ, ଅନ୍ୟ କର୍ମରେ ନଥିବ। ହେ ସୁଧୀ ସଜ୍ଜନ, ଏଇ ନ୍ୟାୟ ହେବା ଦରକାର। ଭଗବାନ କହିଲେ ତୁମେ ସତ୍ୟ ଆଚରଣ କରିବ, ଆଚାର ବିଦ୍ୟା ବିନୟ ପ୍ରତିଷ୍ଠା ସତ୍ୟ ଅକ୍ରୂର, ଅର୍ଥାତ୍ ଅକ୍ରୂର ଅର୍ଥାତ୍ କ୍ରୂର କହିଲେ ଶତ୍ରୁତା, ଅକ୍ରୂର କାହା ସହିତ ଶତ୍ରୁତା କରିବ ନାହିଁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ କଂସ ପଠେଇଲେ ଅକ୍ରୂରଙ୍କୁ। ଯଦି ଜ୍ଞାନ ମାର୍ଗରେ ବିଚାର କରିବା, ଭଗବାନଙ୍କୁ କିଏ ରଥରେ ବସେଇ ପାରେ? ଅକ୍ରୂର।
ଅର୍ଥାତ୍ ଯିଏ କାହା ସହିତ ଶତ୍ରୁତା କରେ ନା। ଯଦି ଶରୀର ରଥ ହୁଏ, ଶରୀରକୁ ଅକ୍ରୂର କରିଦିଅ, ଆଉ ଅକ୍ରୂର ଶରୀରକୁ କଲେ ଭଗବାନ ତୁମ ରଥରେ ବସିବେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଅର୍ଥାତ୍ ତୁମ ଶରୀର ରଥରେ ବିରାଜମାନ କରିବେ, ତୁମ ହୃଦୟ ମନ୍ଦିରରେ ବିରାଜମାନ କରିବେ। ଆଉ ଅକ୍ରୂର କୋଉଠି ଦର୍ଶନ କଲେ ଭଗବାନଙ୍କୁ ନା ଜଳରେ ଦର୍ଶନ କରିଛନ୍ତି। ଆପଣମାନେ ପଢିବେ ଗୋପଲୀଳା। ଭଗବାନ ଜଳରେ ଦର୍ଶନ କଲେ। ଅର୍ଥାତ୍ ଭକ୍ତ ଆଖିରେ ଯେତେବେଳେ ଲୁହ ଥାଏ ଭଗବାନଙ୍କୁ ସେତେବେଳେ ଦର୍ଶନ କରେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରନ୍ତୁ ଭଗବାନଙ୍କ ଦରବାରରେ ଆଉ କିଏ ଦର୍ଶନ କରିଛି ଭଗବାନଙ୍କୁ ନା ସେଦିନ ଦର୍ଶନ କରିଛନ୍ତି ହେ ସୁଧୀ ସଜ୍ଜନ ଉଗ୍ରସେନ ରାଜା। ଅନିଦ୍ରା ହେଇ ଜଗିଛନ୍ତି, ଦର୍ଶନ କରିଛନ୍ତି ଭଗବାନଙ୍କୁ। ଆଉ ଭଗବାନ ସେତେବେଳେ କହିଛନ୍ତି, ଏ ଉଗ୍ରସେନ, ତୁ କଣ ଜାଣିନୁ? କହିଲେ, ତୁ କି ନ ଜାଣୁ ଉଗ୍ରସେନ, ମୁଁ ହିଁ ଯେ ପ୍ରଭୁ ଭଗବାନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। ହେ ଉଗ୍ରସେନ, କହ, ତୁ କଣ ଜାଣିନୁ ମୁଁ ଭଗବାନ ବୋଲି? ତୁ କଣ ଜାଣିନୁ ଜାଣିନୁ ଜାଣିନୁ? ଉଗ୍ରସେନ କହିଲା, ନା ନା, ମୁଁ କଣ ସେମିତି ଛାଡ଼ିବି? କହିଲେ, ତୁ ଯଦି ଭଗବାନ କହ। କହିଲେ, ତୁ ଯେବେ ସତେ ଭଗବାନ, ଦେଖା ତୁ ଶଙ୍ଖ ଚକ୍ର ଚିହ୍ନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। ଜୟ ହୋ। ବୋଲ ସଚିଦାନନ୍ଦ ଭଗବାନ କି।
ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜୟ ରାମ।
ବୋଲ ସିୟାवर ରାମଚନ୍ଦ୍ର ଭଗବାନ की। प्रेम से बोल आनंद एक बार।
ଜୟ ହରି ହରି ବୋଲ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।